ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଗଜପତି ଜିଲ୍ଲା ପାରଳା ମାଟିର ସଙ୍ଗୀତ ସାଧକ ପଣ୍ଡିତ ରଘୁନାଥ ପାତ୍ର। ସାର୍, ଆମ କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ଆଲୋଚନା ତ କରିବା, ତେବେ ଆମେ ଚାହିଁବୁ ଯେ ତା ପୂର୍ବରୁ, ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପୂର୍ବରୁ ଏ କାର୍ଯ୍ୟକ୍ରମଟି ସଙ୍ଗୀତ ମୂର୍ଚ୍ଛନାରୁ ଆରମ୍ଭ ହେବ।
ମୋର ପ୍ରଥମେ ଭକ୍ତ କବି ଗୋପାଳକୃଷ୍ଣଙ୍କର ରଚନାରୁ ପଦେ ଗାଇବି। ଆ ମନସି ମନ ମୋହନ ଘନ ଶ୍ୟାମ ସୁନ୍ଦର ରେ ସଜନୀ, ମନସି ମନ ମୋହନ ଘନ ଶ୍ୟାମ ସୁନ୍ଦର ରେ ସଜନୀ, ହେମ ବରନି ପ୍ରେମରେ ତୋର, ହେମ ବରନି ପ୍ରେମରେ ତୋର ନୀତି ଜର ଜର ରେ ସଜନୀ, ମନସି ଯମନ ମୋହନ ଘନ ଶ୍ୟାମ ସୁନ୍ଦର ରେ। ସ୍ଫୁଟ ଚମ୍ପକ ବଲିକି, ସ୍ଫୁଟ ଚମ୍ପକ ବଲିକି ସେ ଯେ ଦୂରରୁ ବିଲୋକି, ସ୍ଫୁଟ ଚମ୍ପକ ବଲିକି ସେ ଯେ ଦୂରରୁ ବିଲୋକି, ଉଠି ଆସୁ ଆସୁ ତନୁ ଯାକ ହେଉ, ଉଠି ଆସୁ ଆସୁ ତନୁ ଯାକ ହେଉଥିଲା ଥର ଥରରେ ସଜନୀ, ମନସି ଯମନ ମୋହନ ଘନ ଶ୍ୟାମ ସୁନ୍ଦର ରେ।
ବହୁତ ସୁନ୍ଦର ଲାଗିଲା, ମନକୁ ଛୁଇଁଲା ଭଳିଆ, ହୃଦୟକୁ ଛୁଇଁଲା ଭଳିଆ ଆପଣ ଗୀତଟି ଗାଇଲେ। ତ ନିଶ୍ଚିତ ରୂପେ ତ ଆଲୋଚନା ଆଗେଇ ନେବା। ସର୍ବପ୍ରଥମେ ମୋର ଗୋଟେ ପ୍ରଶ୍ନ ରହିବ ଯେ ଯେମିତିକି କୁହାଯାଏ ଯେ ଇନ୍ଦ୍ରଧନୁର ସପ୍ତ ରଙ୍ଗରେ ସାରା ଦୁନିଆଟା ଯେମିତି ବନ୍ଧା, ଠିକ୍ ସେହିପରି ସଙ୍ଗୀତର ସାତ ସୁରରେ ମଧ୍ୟ ଆମ ଜୀବନ ବନ୍ଧା। ତ ଗୋଟେ ସଙ୍ଗୀତ ସାଧକ ହିସାବରେ ଆପଣ କେତେ ଅନୁଭବୀ?
ଆଜ୍ଞା, ସଙ୍ଗୀତ ହେଉଛି ମୋର ଛୋଟ ପିଲାରୁ, ଜନ୍ମ ହେବା ବେଳରୁ ମୋର ସଙ୍ଗୀତ ସ୍ୱର ମୋ କାନରେ ବାଜିଛି। ଯେହେତୁ ପଣ୍ଡିତ ଭକ୍ତବତ୍ସଳ ପାତ୍ର, ଯିଏକି ଆକାଶବାଣୀ କଟକ କେନ୍ଦ୍ରର ପ୍ରତିଷ୍ଠା କାଳରୁ ସେ 1990 ମସିହା ପର୍ଯ୍ୟନ୍ତ ସେ ବୀଣା ବାଦନ କରି ଆସୁଥିଲେ। ଛୋଟ ପିଲାବେଳେ ଯେତେବେଳେ ମୁଁ 5 ବର୍ଷ ଥିଲି, ଆମ ଘରେ ସଙ୍ଗୀତର ଆସର ହେଉଥିଲା।
କେମିତି ଆପଣଙ୍କର ବାପା କି ଜେଜେବାପା ସେମାନେ କିଛି ଥିଲେ କି ସଙ୍ଗୀତ ସାଧକ?
ଆମର ଜେଜେବାପା ତ ଗୁରୁ ଚୈତନ୍ୟ ପାତ୍ର, ସେ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ଥିଲେ। ସିଏ ଅନେକ ସଙ୍ଗୀତ ଶାସ୍ତ୍ର ବି ରଚନା କରିଥିଲେ। ତାଙ୍କ ପରେ ଆମର ଦାଦା, ଯାହାକୁ କକା କହନ୍ତି, ଦାଦା ଆମର ଅନନ୍ତ ଚରଣ ପାତ୍ର, ଗୁରୁ ଅନନ୍ତ ଚରଣ ପାତ୍ର, ସିଏ ମଧ୍ୟ ଜଣେ ବିଶିଷ୍ଟ ବୀଣାବାଦକ ଆକାଶବାଣୀ କଟକର। ମୋର ପିତା ଯିଏ ପଣ୍ଡିତ ଭକ୍ତବତ୍ସଳ ପାତ୍ର, ସିଏ ବି ରାଜ୍ୟ ତଥା ଭାରତର ଅନେକ ଜାଗାରେ ବୀଣା ବାଦନ କରି ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ତ ସଙ୍ଗୀତ ସାଧନା ପରିବାରରୁ ଆପଣ ଆସିଛନ୍ତି। ଆପଣ ଭାବୁଛନ୍ତି କି ଯେ ଆପଣଙ୍କର ବାପା, ଜେଜେବାପା, କକା ଯାହା ସବୁ ସାଧନା କରିକି ଯାହା ସବୁ ପାରଦର୍ଶିତା ଦେଖେଇଛନ୍ତି, ଆପଣ ସେଇ ଧାଡ଼ିରେ ଆଗେଇ ପାରିଛନ୍ତି ବୋଲି?
ଆଜ୍ଞା, ସେଇଟା ତ ମୁଁ କହିପାରିବିନି। ସେମାନେ ତ ମହାନ ସାଧକ ଥିଲେ। ସେଇ ସାଧନାରୁ ଆମେ ନିଶ୍ଚିତ ଭାବେ କିଛି କାଂଶରେ ଆମେ କରିପାରୁଛୁ, ସମ୍ପୂର୍ଣ୍ଣ ସମୟ ଦେଇପାରୁନୁ। ସେଇ ସମୟରେ ସେମାନେ 12 ଘଣ୍ଟା, 18 ଘଣ୍ଟା ମଧ୍ୟ ସେମାନେ ସାଧନା କରି ଯାଉଥିଲେ। କିନ୍ତୁ ବର୍ତ୍ତମାନ ଆମର ପରିବାର ଚଳେଇବାର ଅଛି, ନିଜର ସମାଜର ଅନ୍ୟାନ୍ୟ ବି କାର୍ଯ୍ୟକ୍ରମରେ ଆମେ ବ୍ୟସ୍ତ ରହୁଛେ। ସେଇ ବ୍ୟସ୍ତତା ମଧ୍ୟରେ ଆମର ସଙ୍ଗୀତ ସାଧନା ବି ଚାଲିଛି।
ପେଟ ପାଟଣା ଚିନ୍ତାଟା ବର୍ତ୍ତମାନ ଗୋଟେ ଘାରୁଛି ସମସ୍ତଙ୍କୁ, ଆପଣଙ୍କୁ ବି।
ଆଜ୍ଞା।
ଠିକ କଥା, ସେ ବି ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଏ ଯେଉଁ କହିଲେ ମହାନ ସାଧନା ସମ୍ପର୍କରେ ଯେଉଁ କହିଲେ, ଯେଉଁଟାକି ଆପଣଙ୍କର ପିତାଙ୍କ ସମ୍ପର୍କ କହିଲେ, ଆପଣଙ୍କର ଜେଜେବାପାଙ୍କ ସମ୍ପର୍କ କହିଲେ, ଯେଉଁ ମହାନ ସାଧନା କଥା ଆଲୋଚନା କରିବା ସମୟରେ ଗୋଟେ ମନେ ପଡ଼ୁଛି ଅତୀତର କଥା। ଯେତେବେଳେ ଅତୀତରେ ଆମେ ଛୋଟବେଳେ ମଧ୍ୟ ପଢ଼ୁଥିଲୁ, ବିଭିନ୍ନ ସ୍ଥାନରେ ମଧ୍ୟ ସେସବୁ ସ୍ଥାନିତ ହୋଇଛି ଯେ ଅତୀତରେ ସଙ୍ଗୀତ ସାଧକମାନେ ସେମାନଙ୍କର ସାଧନା ବଳରେ ପଥରରୁ ପାଣି ଝରାଉଥିଲେ, ଅର୍ଥାତ୍ ପଥରକୁ ତରଳାଇ ଦେଉଥିଲେ, ମେଘରୁ ବର୍ଷା ଝରାଉଥିଲେ, ଏପରିକି ଅନ୍ଧାରକୁ ମଧ୍ୟ ହଟାଇ ଦେଉଥିଲେ। ଏବଂ ପ୍ରକୃତରେ କ'ଣ ତାହା ସମ୍ଭବ କି?
ନିଶ୍ଚିତ ସମ୍ଭବ ଆଜ୍ଞା। କାହିଁକି ମୁଁ ଆମର ବାପା ଦାଦା ଯାହା କହିଛନ୍ତି ଯେ ଅତୀତରେ ସେଇଭଳିଆ ଥିଲା। ଯେହେତୁ ସଙ୍ଗୀତ ହେଉଛି ପ୍ରକୃତିର ସୃଷ୍ଟି, ଯଦି ସେ ମାନେ ମନେକର ଆପଣ ମେଘମଲ୍ଲାର ରାଗ ଗାଇବେ, ତାର ଯେଉଁ ଭାଇବ୍ରେସନଟା ରହିଛି, ସେଟା ଯଦି ଆମର ଯଦି ସେ ଭାଇବ୍ରେସନଟା ଠିକ୍ ଭାବେ ଯଦି ପହଞ୍ଚିବ ପ୍ରକୃତିରୁ, ନିଶ୍ଚିତ ଭାବେ ପ୍ରକୃତି ବଦଳିବ, ବର୍ଷା ହେବ। ବର୍ତ୍ତମାନ ଅଭାବ ଗୋଟେ ଜିନିଷ ରହିଛି, ସେଇ ଭାଇବ୍ରେସନଟା ସୃଷ୍ଟି ହେଇପାରୁନି। କାହିଁକି ସେ ପରିବେଶ ନାହିଁ, ସେ ଗାୟନ ଶୁଦ୍ଧତା ବି ରହୁନି।
ସେ ପରିବେଶ ଆଉ ନାହିଁ ବର୍ତ୍ତମାନ। ସ୍ଥିତି ବି ନାହିଁ।
ସେମାନେ ମାନେ ସଙ୍ଗୀତ ଗୋଟେ ମାନେ ସେଇଭଳିଆ ସାଧନା ନ କରିଲେ ଜଣେ ଏତେ ବଡ଼ ମାନେ ଜଣେ ସଙ୍ଗୀତ ସାଧକ ହେଇପାରିବେନି।
ତ ସାଧନା କରିବା ପାଇଁ ଯେଉଁ ଦରକାର ଡେଡିକେସନ୍ ଦରକାର, ତାହା ସମୟର ଅଭାବ ଗୋଟେ ପଟେ, ଅନ୍ୟପଟେ ଯେଉଁ କହିଲେ ପେଟ ପାଟଣା ଚିନ୍ତା, ସେଇଟା ମଧ୍ୟ ଘାରୁଛି ସାଧକକୁ। ପରିବାର ଚିନ୍ତା ମଧ୍ୟ ଘାରୁଛି।
ସେ ସମୟରେ ଗୁରୁକୂଳରେ ସେମାନେ ଛୋଟ ପିଲାରୁ ରହିଯାଉଥିଲେ।
ବଢୁଥିଲେ।
ସେ ଗୁରୁକୂଳରେ ରହି
ପରିବାରରୁ ଦୂରରେ ରହିକି ସେମାନେ ସାଧନାରେ ନିଜକୁ
ଆଜ୍ଞା, ଆପଣ ଠିକ କଥା କହିଛନ୍ତି। ଆକ୍ଚୁଆଲି ଏଇସବୁ ଯେମିତି ସନ୍ନ୍ୟାସୀ ଯେତେବେଳେ ସେ ସବୁ ମୋହ ମାୟା ତୁଟେଇକି ଯେତେବେଳେ ସେ ସାଧନା କରିବାକୁ ମନେକର ଗୁହାକୁ ପହଞ୍ଚନ୍ତି, ବିଭିନ୍ନ ପର୍ବତ ଅଞ୍ଚଳକୁ ପହଞ୍ଚନ୍ତି, ସେମାନେ ପହଞ୍ଚି ସେମାନେ ଦୁନିଆକୁ ଆଉ କିଛି ଦେଖନ୍ତିନି, କେବଳ ସେମାନେ ତାଙ୍କର ନିଜ ସାଧନା ହିଁ କରନ୍ତି। ସଙ୍ଗୀତ ବି ସେଇଭଳିଆ ସାଧନା। ସଙ୍ଗୀତ ଅତି ସହଜ କଥା ନୁହଁ ଆଜ୍ଞା। ଗୋଟେ ଆମେ ନିଜକୁ ସଙ୍ଗୀତଜ୍ଞ ବୋଲି କହିବାଟା ବି ନିଜକୁ ଖରାପ ଲାଗେ, ଏଇଥିପାଇଁ ସେଇଭଳିଆ ସାଧନା ଆମର ମଧ୍ୟ ଅଭାବ ରହିଛି।
ଆଚ୍ଛା, ଏଇ ଯେଉଁ ସାଧନା କଥା କହିଲେ ଆପଣ, ସାଧନା କଲେ ସବୁକିଛି ସମ୍ଭବ ହୁଏ। ନିଶ୍ଚିତ ଆମେ ଜାଣିଛୁ ଯେ ଯେକୌଣସି କ୍ଷେତ୍ରରେ ସାଧନା କଲେ ସଫଳତା ପାଦ ଛୁଇଁଥାଏ। ହେଲେ ସଙ୍ଗୀତ କ୍ଷେତ୍ରରେ ତାହା ସମ୍ଭବ କି? କାରଣ ଭଗବାନଙ୍କର ଆଶୀର୍ବାଦରେ ଜଣଙ୍କର କଣ୍ଠ, ଯେଉଁଟାକୁ ଆମେ ଗଡ୍ ଗିଫ୍ଟ ବୋଲି କହିଥାଉ, ଯଦି ଜଣଙ୍କର ପ୍ରକୃତରେ କଣ୍ଠ ନାହିଁ, ସେ କ'ଣ ସାଧନା କଲେ ଗୋଟେ ସଙ୍ଗୀତଜ୍ଞ ହୋଇପାରିବ କି? ଜଣେ କଣ୍ଠଶିଳ୍ପୀ ହୋଇପାରିବ କି?
ନିଶ୍ଚିତ ହେଇପାରିବେ ସାର୍। ସେଇଟା ଗୋଟେ କ'ଣ ମାନେ ଛୋଟ ପିଲାରୁ ହିଁ ହେବା ଉଚିତ। ନିର୍ଦ୍ଦିଷ୍ଟ ବୟସରେ ହିଁ ସଙ୍ଗୀତ ସାଧନା କରିବା ଦରକାର। ଆଉ ସଙ୍ଗୀତର ପ୍ରଭାବ କଥା କହିଲେ ମୋର ଗୋଟେ ଏକ୍ସପିରିଏନ୍ସରୁ ମୁଁ କହିବି, ମାନେ ମୋର ଗୋଟେ ଲୋକ ସଙ୍ଗୀତ ରାଜ୍ୟ ସ୍ତରରେ ପ୍ରଥମ ହୋଇ ଜାତୀୟ ଯୁବ ଉତ୍ସବକୁ ମନୋନୀତ ହେଇଥିଲା, ଯାହାକି ପଞ୍ଚମ ଜାତୀୟ ଯୁବ ଉତ୍ସବ ଲକ୍ଷ୍ନୌରେ ଅନୁଷ୍ଠିତ ହୋଇଥିଲା। ଆମର ଯେତେବେଳେ ଇଭେଣ୍ଟ ସରିଗଲା, ସରିଲା ପରେ ଆମେ ଯାଇଥିଲୁ ଗୋଟେ ଜାଗାକୁ, ସେଇଠି ସୀତାର ବାଦନ ଚାଲିଥିଲା ଲକ୍ଷ୍ନୌର ଗାନ୍ଧୀ ଭବନରେ। ସେଇ ଭିତରୁ ଆମେ ମୁଁ ମୋର ଗୋଟେ ଜଣେ ସହକର୍ମୀ ଜଣେ ଥିଲେ କୁରୁମନାଥ ବାବୁ, ଯିଏ ବଂଶୀ ବଜାନ୍ତି, ମିଶିକି ଯାଇଥିଲୁ ଆମେ ସେ ସୀତାର ବାଦନ ଶୁଣିବା ପାଇଁ। ମାନେ ସେଇଠୁ ସେଇ ଯେଉଁ ସୀତାର ବାଦନ, ସେଇ ଭିତରେ ଅଛନ୍ତି ଥିଲେ ଆମର ବିଦେଶରୁ ମଧ୍ୟ ଅନେକ ମାନେ ଅତିଥି ନିମନ୍ତ୍ରିତ ହୋଇ ଆସିଥିଲେ, ସାର୍କରୁ ବି ଆସିଥିଲେ। ସେମାନେ ଆଗ ଧାଡ଼ିରେ ବସିଥାନ୍ତି, ଆମେ ବି ତାଙ୍କ ପଛ ଧାଡ଼ିରେ ବସିଥାଉ। ସେ ପଞ୍ଜାବର ଗୋଟିଏ କଳାକାର, ଯୁବ କଳାକାର, 17-18 ବର୍ଷର ଗୋଟେ ଝିଅ, ସେ ରାଗ ତୋଡ଼ି ବଜେଇଲେ। ସେ 5 ମିନିଟ ପରେ ସେ ପରିବେଶ ଏଇଭଳିଆ ହୋଇଯାଇଥିଲା, ସେ ବିଦେଶୀ ଯେଉଁ ଅତିଥି ଆସିଥିଲେ ସେମାନଙ୍କର ଆଖିରୁ ବି ପାଣି ଝରି ଯାଇଥିଲା।
ମନ୍ତ୍ରମୁଗ୍ଧ ପରିବେଶ ଗୋଟେ ସୃଷ୍ଟି ହେଇଥିଲା।
ଆସିଯାଇଥିଲା। ସେମାନେ ଆମର ଆଖିରୁ ବି ମାନେ ପାଣି ଆସିଗଲା, ମାନେ ଏତେ ପ୍ରଭାବଶାଳୀ ଥିଲା। ମୁଁ ସେଇଦିନ ଭାବିଲି ଯେ ରାଗର ନିଶ୍ଚିତ ଭାବେ ପ୍ରଭାବ ରହିଛି, କିନ୍ତୁ ସେଇଭଳି ଭାବେ ପରିବେଷଣ କରିବା ଦରକାର, ସେଇଭଳି ଭାବେ ସାଧନା କରିବା ଦରକାର।
ଆଚ୍ଛା, ଆପଣ ତ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ କଥା ଯଦି ଆମେ ଦେଖିବା, ତାହେଲେ ଆପଣ ଓଡ଼ିଶୀ ସଙ୍ଗୀତ ଗାନ କରନ୍ତି, ଚାନ୍ଦ, ଚମ୍ପୁ ଏଗୁଡ଼ା ସବୁ କରନ୍ତି। ଏହା ସହିତ ଭଜନ ମଧ୍ୟ ପରିବେଷଣ କରନ୍ତି, ସେପଟେ ଆଧୁନିକ ଗୀତ ମଧ୍ୟ ପରିବେଷଣ କରନ୍ତି। ଯଦି ଆମେ ଓଡ଼ିଶୀ ସଙ୍ଗୀତ କଥା ଯଦି ଦେଖିବା, ତାହେଲେ ଯେଉଁ ଓଡ଼ିଶୀ ସଙ୍ଗୀତକୁ ଯେଉଁ ଶାସ୍ତ୍ରୀୟ ମାନ୍ୟତା ମିଳିବା କଥା ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ, ତ ତାର କାରଣ କ'ଣ? ନା ସେ ତା ପୂର୍ବରୁ ଗୋଟେ ଓଡ଼ିଶୀ ସଙ୍ଗୀତ ଗୋଟେ ଶୁଣେଇବେ କି?
ଆଜ୍ଞା, ତ ଓଡ଼ିଶୀ ସଙ୍ଗୀତ ବର୍ତ୍ତମାନ ତ ଶୁଣି ସାରିଲିଣି।
ନାଇଁ, ଆଉ ଗୋଟେ ମାନେ କାରଣ ଯେଉଁ ଏତେ ଗୋଟେ ମନ୍ତ୍ରମୁଗ୍ଧ ଥିଲା ଆପଣଙ୍କର, ତ ମୁଁ ବି ଚାହିଁବି ଯେ ଆମର ଯେଉଁ ଅଗଣିତ ଦର୍ଶକ ଅଛନ୍ତି, ସେମାନେ ବି ନିଶ୍ଚିତ ରୂପେ ଚାହୁଁଥିବେ ଯେ ଆଉ ଥରେ ଆପଣଙ୍କ କଣ୍ଠରୁ ସେଇ ପ୍ରକାର ଗୋଟେ ସୁଲଳିତ ସ୍ୱରରେ ଗୋଟେ ସେମାନେ ଶୁଣିବା ପାଇଁ ନିଶ୍ଚିତ ରୂପେ ଚାହୁଁଥିବେ। ତ ଆମେ ନିଶ୍ଚିତ ରୂପେ ଓଡ଼ିଶୀ ସଙ୍ଗୀତ କାହିଁକି ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ପାଇପାରୁନାହିଁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଟିକେ ଚାହିଁବା ଯେ ପୁଣି ଥରେ ଗୋଟେ ଓଡ଼ିଶୀ ସଙ୍ଗୀତ ହଉ।
ଆଜ୍ଞା, ଏଟା ରାଜେନ୍ଦ୍ର କବି ରାଜେନ୍ଦ୍ର ଦେବଙ୍କର ରଚନାରୁ। ସଗମ ଧ ନି ସା ସା ନି ଧ ମ ଗ ମ ଧ ମ ଗ ମ ଗ ରେ ସା। ତାକୁ ଚାହନା ଲୋମିତ କହୁଛି ସତ, ତାକୁ ଚାହନା ଲୋମିତ କହୁଛି ସତ, ଘର ବୁଡ଼ା କୂଳ ଛଡ଼ା, ଘର ବୁଡ଼ା କୂଳ ଛଡ଼ା, ତା ପାଶେ ଜାନା, ତାକୁ ଚାହନା, ତାକୁ ଚାହନା, ତାକୁ ଚାହନା ଲୋମିତ।
ବହୁତ ସୁନ୍ଦର, ମାନେ ପୁରା ହୃଦୟସ୍ପର୍ଶୀ। ଯଦି ମାନେ ବିନା ମ୍ୟୁଜିକ୍, ଅର୍ଥାତ୍ ଯଦି ବାଦ୍ୟଯନ୍ତ୍ର ନଥାଇ ଆପଣ ଏତେ ସୁନ୍ଦର ପରିବେଷଣ କରୁଛନ୍ତି, ଯଦି ବାଦ୍ୟଯନ୍ତ୍ର ଯୋଡ଼ି ଦିଆଯାଏ ତାହେଲେ ଆହୁରି ମନ୍ତ୍ରମୁଗ୍ଧ ହେବ ନିଶ୍ଚିତ ରୂପେ। ଆମେ ତା ପୂର୍ବରୁ ଆଲୋଚନା କରୁଥିଲେ ଯେ ଓଡ଼ିଶୀ ସଙ୍ଗୀତକୁ କାହିଁକି ଶାସ୍ତ୍ରୀୟ ମାନ୍ୟତା ମିଳିପାରୁନାହିଁ, କେଉଁଠି ଅସୁବିଧା କେଉଁଠି ରହିଯାଉଛି? ଏତେ ସବୁ ସାଧକ ଅଛନ୍ତି ଆମର ଓଡ଼ିଶା କଥା ଯଦି ଆମେ ଦେଖିବା।
ଆଜ୍ଞା, ମୁଁ ଜାଣିବାରେ ଆମର ପିତା ପଣ୍ଡିତ ଭକ୍ତବତ୍ସଳ ପାତ୍ର, ଆମର କକା ଗୁରୁ ଅନନ୍ତଚରଣ ପାତ୍ର, ମଞ୍ଚଶ୍ରୀ ସତ୍ୟନାରାୟଣ ପଣ୍ଡା, ଆମର ଡକ୍ଟର ସତ୍ୟନାରାୟଣ ରାଜଗୁରୁ ପଦ୍ମଶ୍ରୀ, ଐତିହାସିକ, ସେ ଏମାନେ ବି ଅନେକ ସମୟରେ ଶାସ୍ତ୍ରୀୟ ମାନ୍ୟତା ପାଇଁ ଚେଷ୍ଟା କରିଛନ୍ତି।
ଐତିହାସିକ ଯିଏ ଥିଲେ।
1954 ମସିହାରେ ସିଂହାରୀ ଶ୍ୟାମସୁନ୍ଦର କର, ଭକ୍ତବତ୍ସଳ ପାତ୍ର, ଆମର ନାରାୟଣ ବେହେରା ଆମ ଏ ଅଞ୍ଚଳର, ସେ ବି ଯାଇଥିଲେ। ଆ ସହିତ ଆମର
ମାନେ ପାରଳା ମାଟିରୁ ପ୍ରୟାସ ଆରମ୍ଭ ହୋଇଥିଲା, ଯେମିତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ପାରଳା ମାଟିର ଭୂମିକା ଯେମିତି ଅତୁଳନୀୟ ଥିଲା, ଠିକ୍ ସେପରି ଏଇଥିପାଇଁ ମଧ୍ୟ ଆରମ୍ଭ ହୋଇଛି ପ୍ରୟାସ।
ଆରମ୍ଭ ହୋଇଥିଲା। ସେଇ ସମୟରେ ଆମର ଆଗରୁ ସେମାନେ ଆମର ଅଞ୍ଚଳରେ, ଗଞ୍ଜାମ ଦକ୍ଷିଣ ଅଞ୍ଚଳରେ ଆକ୍ଚୁଆଲି ଓଡ଼ିଶୀ ସଙ୍ଗୀତକୁ କଳିଙ୍ଗ ସଙ୍ଗୀତ ବୋଲି କହୁଥିଲେ। ସେମାନେ ବି ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଅନେକ ଚେଷ୍ଟା କରିଛନ୍ତି। କିନ୍ତୁ ଗୋଟେ ଜିନିଷ ଆମ ଭିତରେ ଯେଉଁ ମତର ପ୍ରଭେଦ ରହିଲା, ଯଦ୍ୱାରା କି ସେଟା ଟିକେ ଆଗେଇ ପାରିଲାନି। ଏହା ସହିତ ପ୍ରଚାର ପ୍ରସାରର, ବର୍ତ୍ତମାନ ପ୍ରଚାର ପ୍ରସାରର ଘୋର ଅଭାବ ରହିଛି। ଦେଖନ୍ତୁ, ପ୍ରତ୍ୟେକ ଯଦି ଜିଲ୍ଲାରେ ଆମ ଓଡ଼ିଶୀ ସଙ୍ଗୀତର ପ୍ରତ୍ୟେକ ମାସରେ ଆଟଲିଷ୍ଟ ଗୋଟେ ସଙ୍ଗୀତ ଆସର ହୁଅନ୍ତା, କିମ୍ବା ଅନୁଷ୍ଠାନ ବିଭିନ୍ନ ସଦର ମହକୁମାରେ, ଜିଲ୍ଲାର ବିଭିନ୍ନ ସଦର ମହକୁମାରେ ଯଦି ଆମେ ସଙ୍ଗୀତ ସ୍କୁଲ ଗୋଟେ ଖୋଲାଇ ପାରିଥାନ୍ତା, ସେଥିରେ ମର୍ଦ୍ଦଳ ଶିଖାଇ ପାରିଥାନ୍ତା, ଓଡ଼ିଶୀ ସଙ୍ଗୀତ ଶିଖାଇ ପାରିଥାନ୍ତା, ତାହେଲେ ଅଧିକରୁ ଅଧିକ ସଙ୍ଗୀତ ଶିଳ୍ପୀ ସୃଷ୍ଟି ହେଇପାରିଥାନ୍ତେ ଆଜ୍ଞା।
ମାନେ କଳାକାର ଯେମିତି ସୃଷ୍ଟି ହୋଇଥାନ୍ତେ, ଶ୍ରୋତା ମଧ୍ୟ ସୃଷ୍ଟି ହୋଇଥାନ୍ତେ, ନିଶ୍ଚିତ ରୂପେ ଗୋଟେ ମାନସିକ ଚାପ ଗୋଟେ ପଡ଼ିଥାନ୍ତା ଯେ ଆକୁ ଗୋଟେ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ଦିଆଯାଉ।
ନିଶ୍ଚିତ ଭାବେ ଆଜ୍ଞା।
କିନ୍ତୁ ଯାହା ବି ଆମେ ବର୍ତ୍ତମାନ ଦେଖୁଛେ ଯେ ଗୋଟେ ଖୁସି କଥା ଯେ ବର୍ତ୍ତମାନ ଏ ଦିଗରେ ସରକାର ତାଙ୍କର ତତ୍ପରତା ଦେଖାଇଛନ୍ତି ଆଉ ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି। ଏଣୁ ଆମେ ଆଶା କରିବା ଯେ ଅତି ଶୀଘ୍ର ଆମର ଏଇ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ମିଳିବ ବୋଲି।
ନିଶ୍ଚୟ ଆଜ୍ଞା।
ଠିକ୍ ଅଛି, ସେଇ ସମ୍ପର୍କରେ ଆମେ ଆହୁରି ଆଲୋଚନା କରିବା ପରବର୍ତ୍ତୀ ସମୟରେ। ତ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ସଙ୍ଗୀତ ସାଧନା ସମୟରେ ଆପଣଙ୍କର କିଛି ମଧୁର ସ୍ମୃତି, ତିକ୍ତ ଅନୁଭୂତି ସେମିତି କିଛି ରହିଛି କି, ଯେଉଁଟାକି ଆପଣ ଆମର ଅଗଣିତ ପ୍ରିୟ ଦର୍ଶକଙ୍କ ସହିତ ଟିକେ ସେୟାର କରିବା ପାଇଁ ଚାହିଁବେ?
ତିକ୍ତ ଅନୁଭୂତି କଥା ମୁଁ ପ୍ରଥମେ କହିବି। 1989 ମସିହାରେ ଯେତେବେଳେ ମୁଁ ପ୍ରଥମ କରି ଆକାଶବାଣୀ ଜୟପୁରରେ ଅଡ଼ିସନ୍ ଦେବାର ଆରମ୍ଭ, ମାନେ ସୁଯୋଗ ମିଳିଥିଲା।
ସୁଯୋଗ ମିଳିଥିଲା ଆପଣଙ୍କୁ?
ମୁଁ ପ୍ରଥମେ ସେଥିରେ ଫେଲ୍ କରିଥିଲି ଆଜ୍ଞା, ବିଫଳତା ପାଇଥିଲି।
ମୁଁ ପ୍ରଥମେ 7 ଦିନ ପର୍ଯ୍ୟନ୍ତ ମୋର ମନକୁ ବହୁତ କଷ୍ଟ ଦେଇଥିଲା, କିନ୍ତୁ ସେଥିରୁ ମୁଁ ଅନେକ ପ୍ରେରଣା ପାଇଲି। ପରବର୍ତ୍ତୀ ସମୟରେ ମୋତେ ଅନେକ ଜଣ କହିଲେ, ଆରେ ମୋ ବାବା ତ ଜଣେ ମାନେ ସେଠି ବିଚାରକ ଥିଲେ, ତୁ କେମିତି ଫେଲ୍ କଲୁ? ମୁଁ ବି ଜାଣିପାରିନଥିଲି, କିନ୍ତୁ ସେଥିପାଇଁ ଗୋଟେ ଅଲଗା ପ୍ରସ୍ତୁତି ଦରକାର ବୋଲି ମୁଁ ବି ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି ଅଲଗା ପ୍ରସ୍ତୁତି ହେବା ପାଇଁ, ମୁଁ ତା ପରବର୍ତ୍ତୀ ସମୟରେ ମୁଁ ନିଜକୁ ବହୁତ ସଜାଡ଼ିଲି, ବହୁତ ଶିଖିଲି, ବହୁତ ଜାଣିଲି।
ତ ସେଇ ଯେଉଁ ବିଫଳତାଟା ଆପଣଙ୍କ ପାଇଁ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ଯଦି ଆମେ ଆକାଶବାଣୀ ଅଡ଼ିସନ୍ କଥା ଯଦି ଦେଖିବା, ଆଲୋଚନା କରିବା, ତାହେଲେ ମହାନ କଳାକାର ଯିଏ ଅଛନ୍ତି ଅମିତାଭ ବଚ୍ଚନ, ସିଏ ମଧ୍ୟ ପ୍ରଥମ ସୋପାନ ଯେତେବେଳେ ଯାଇଥିଲେ ଆକାଶବାଣୀ, ସେଠି ମଧ୍ୟ ତାଙ୍କର ଅଡ଼ିସନରେ ସେ ଫେଲ୍ ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଗୋଟେ ଚଳଚ୍ଚିତ୍ର ଦୁନିଆର ଗୋଟେ ବାଦଶାହ ରୂପେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ତେଣୁ ଆମେ ଆଶା କରିବୁ ଆପଣଙ୍କର ମଧ୍ୟ ଭବିଷ୍ୟତ ଆହୁରି ଆଗକୁ ଆଗକୁ ଯିବ।
ଆଜ୍ଞା, ବିଫଳତା ହିଁ ପ୍ରତ୍ୟେକ ସଫଳତାର ଚାବିକାଠି। କାହିଁ ବିଫଳତା ଦେଖାଇଦେ ମାନେ ସଫଳତାର ବାଟ ଦେଖାଇ।
ନିଶ୍ଚିତ ରୂପେ।
ଯଦି ଆମେ ବିଫଳତାରେ ଆମେ ଯଦି ଭାଙ୍ଗି ପଡ଼ିବା, ତାହେଲେ ଆଗକୁ କଦାପି ଯାଇପାରିବାନି। ତା ପରବର୍ତ୍ତୀ ଆଜ୍ଞା, ତା ପରବର୍ତ୍ତୀ ସମୟରେ ମୁଁ ଆମର ଛାତ୍ରଛାତ୍ରୀମାନଙ୍କୁ ଆକାଶବାଣୀ ଅଡ଼ିସନ୍ ପାଇଁ ପ୍ରିପେୟାର କଲି।
ସେଠି ପୂର୍ଣ୍ଣଚ୍ଛେଦ ପଡ଼ିଯିବ।
ସେତେବେଳେ ମୁଁ ଅଡ଼ିସନ୍ ପାସ୍ କରିନି।
ଆପଣ ପାସ୍ କରିନାହାନ୍ତି? ଅଥଚ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ରୂପେ ଏଇଟା ଗ୍ରହଣ କଲେ, ଆପଣଙ୍କର ପିଲାମାନଙ୍କୁ ଶିକ୍ଷା ଦେଲେ।
ମୁଁ ପାସ୍ କରିନି। ଆଜ୍ଞା, ତାପରେ ଆମର ଅଧ୍ୟାପିକା ଶର୍ମିଳା ସାମନ୍ତାରେ ପାସ୍ କଲେ। ଏଇଭଳିଆ ଅନେକ କଳାକାର ପାସ୍ କଲେ। ଆମର ଭକ୍ତି ସଙ୍ଗୀତ ସଂସଦର ଅନେକ ଶିଳ୍ପୀକୁ ଆଜି ଆକାଶବାଣୀ କଳାକାର ଭାବେ ସ୍ୱୀକୃତି ମିଳିଛି ସେମାନଙ୍କୁ।
ସ୍ୱୀକୃତି ମିଳିସାରିଛି।
ମାନେ ଶିଶୁ କଳାକାର ହୁଅନ୍ତୁ ବା ଯୁବ କଳାକାର ହୁଅନ୍ତୁ, ସେଥିପାଇଁ ଯେଉଁ ପ୍ରସ୍ତୁତି ଦରକାର, ମୁଁ ସେଇଭଳିଆ ପ୍ରସ୍ତୁତି ପିଲାଙ୍କୁ କରାଇଦିଏ। ସେମାନେ ଆଉ ଦ୍ୱିତୀୟ ଥର ଅଡ଼ିସନ୍ କେବେ ଦେବାକୁ ପଡ଼ିନି। ତାପରେ ମୁଁ ଦେଲି, ଅଡ଼ିସନ୍ ଦେଲି ଆକାଶବାଣୀ ଜୟପୁରରେ ଭୋକାଲ ଅଡ଼ିସନ୍ ଦେଲି। ମୁଁ ଆଧୁନିକ ଭଜନ ଓଡ଼ିଶୀରେ ପାସ୍ କଲି।
ତ ବର୍ତ୍ତମାନ ସେଠି ଗୋଟେ ନିୟମିତ କଳାକାର ଆପଣ ଜଣେ।
ଆକାଶବାଣୀ ଆଜ୍ଞା।
ଆକାଶବାଣୀ ଜୟପୁରର।
ତାପରେ ବିଶାଖାପାଟଣା ଆର୍ ଇଣ୍ଡିଆ ରେଡ଼ିଓରେ ମୁଁ ତବଲା ଅଡ଼ିସନ୍ ଦେଇ ପାସ୍ କଲି। ତା ପରବର୍ତ୍ତୀ ସମୟରେ ମୁଁ ମ୍ୟୁଜିକ୍ କମ୍ପୋଜର ପରୀକ୍ଷା ଦେଲି 2002 ମସିହାରେ। ମ୍ୟୁଜିକ୍ କମ୍ପୋଜର ବି ପାସ୍ କଲି ଆକାଶବାଣୀ ଦୂରଦର୍ଶନ।
ଆଚ୍ଛା, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା ଆଗକୁ ରଖିବା, କିନ୍ତୁ ତା ପୂର୍ବରୁ ଯେଉଁ ଆପଣ କହିଲେ ଅନେକ ଶିଳ୍ପୀଙ୍କୁ ଆପଣ ସୃଷ୍ଟି କରିଛନ୍ତି, ଆପଣଙ୍କର ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ସୁନାମଧନ୍ୟ କଳାକାର ରୂପେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ତ ଜଣେ ଗୁରୁ ହିସାବରେ କ'ଣ ଆପଣ ଚାହାନ୍ତି ଗୁରୁ ଦକ୍ଷିଣା ରୂପେ ସେମାନଙ୍କ ଠାରୁ?
ଆଜ୍ଞା, ଆକ୍ଚୁଆଲି ଗୋଟେ ଗୁରୁ ହିଁ ଗୋଟେ ଛାତ୍ରମାନଙ୍କୁ ନେଇକରି ଗର୍ବ କରେ, ଛାତ୍ରଛାତ୍ରୀମାନଙ୍କୁ ନେଇକରି ଗର୍ବ କରେ। ସେମାନେ ହିଁ ଆମ ପାଇଁ ବଡ଼ ସମ୍ପତ୍ତି ଆଜ୍ଞା। କାହିଁକି ଆଜି ଆମେ ଅଛେ, କାଲି ଆମେ ନଥିବା। କିନ୍ତୁ ସେଇଟାକୁ ଯେ ଆମର ଯେଉଁ ରଥ ଚାଲିଛି, ପରବର୍ତ୍ତୀ ସମୟରେ ସେମାନେ ହିଁ ସେ ରଥକୁ ଟାଣିକି ନେବେ। ତେଣୁ ମୁଁ ସବୁବେଳେ ଛାତ୍ରଛାତ୍ରୀମାନଙ୍କୁ ବହୁତ ଗୁରୁତ୍ୱ ଦିଏ। ଆଉ ସେମାନେ ଆଗକୁ କେମିତି ଯିବେ, ଆମ ଅଞ୍ଚଳର କଳା ସଂସ୍କୃତି କେମିତି ଆଗକୁ ଯିବ, ଏହି ସ୍ୱପ୍ନ ମୋର ଆଗରୁ ଥିଲା, ଆଜି ବି ଅଛି ଆଜ୍ଞା।
ଆଚ୍ଛା, ସେଇଟା ଯିଏ ସାକାର କରୁଛନ୍ତି, ଆପଣ ଭାବିବେ କି ସେ ତାହା ହିଁ ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା?
ନିଶ୍ଚିତ ଭାବେ ଆଜ୍ଞା। ଆମେ ଗୁରୁ ଦକ୍ଷିଣା ଆମେ କିଏ 500 ଦିଏ, କିଏ 1000 ଦିଅନ୍ତି, କିନ୍ତୁ ସେଇଟା ହେଉଛି ବଡ଼ କଥା ନୁହଁ। କିନ୍ତୁ ସେମାନେ ଯଦି ଆମର ସମ୍ମୁଖରେ ଆମର ଛାତ୍ରଛାତ୍ରୀ ଯଦି ପରିବେଷଣ କରିବେ, ସଙ୍ଗୀତ ପରିବେଷଣ କରିବେ,
ମାନେ ଆପଣଙ୍କର ଯେଉଁ ସ୍ୱପ୍ନ, ଗୋଟେ ଛାତ୍ରଛାତ୍ରୀଙ୍କୁ ନେଇକି ଆପଣ ଯେଉଁ ସ୍ୱପ୍ନ ଦେଖିଥାନ୍ତି, ତାହା ଯଦି ସେମାନେ ସାକାର କରିପାରନ୍ତି, ତାହେଲେ ଆପଣ ଅନୁଭବ କରନ୍ତି ଯେ ପ୍ରକୃତରେ ଗୁରୁ ଦକ୍ଷିଣା ମୋତେ ମିଳିଲା।
ସେଇଟା ହିଁ ମୋ ପାଇଁ ବଡ଼ ଗୁରୁ ଦକ୍ଷିଣା ଆଜ୍ଞା। ତାଠୁ ବଳିକି ଆଉ କିଛି ନାହିଁ।
ଆଚ୍ଛା, ଏଇ ଯେଉଁ ନାଟକରେ ମଧ୍ୟ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି, ଅନେକ ଗୁଡ଼ିଏ ନାଟକ କଥା ଯାହା ଆମେ ଜାଣିବା ପାଇଁ ପାଇଛୁ, ତ ସେଇ ସୁଯୋଗ ଆପଣଙ୍କୁ କେବେ ମିଳିଲା?
ଆଜ୍ଞା, ମୁଁ ଯେବେ କଲେଜରେ ପଢ଼ୁଥିଲି, ସେଇ ସମୟରେ ମୋର ନାଟକର ଗୋଟେ ବେଚ୍ ତିଆରି ହେଇଥିଲା। ମୋ ପଛରେ ଥିଲେ ପ୍ରଫେସର ମୋହନ ପଟ୍ଟନାୟକ, ଯିଏକି ଇଂଲିଶ ପ୍ରଫେସର ଥିଲେ। ଜୋଗ୍ରାଫିର ପ୍ରଫେସର ଥିଲେ ଆମର ମନୋରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ନାୟକ, ଯିଏକି ସାଇନ୍ସ ଡିପାର୍ଟମେଣ୍ଟର ସେ HOD ଥିଲେ। ସେଇଭଳି ଐତିହାସିକ ରବି ଜେନା। ଏଇ ସାର୍ମାନଙ୍କୁ ମୁଁ ଆଜି ମଧ୍ୟ ପ୍ରଣାମ କରୁଛି। ଆଗରୁ ମଧ୍ୟ ତାଙ୍କ ପ୍ରତି ମୋର ଭକ୍ତି ଥିଲା। ସେମାନଙ୍କର ପ୍ରେରଣା ହିଁ ଆଜି ମୋତେ ଜଣେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ମୁଁ ଯାହା ପୁରସ୍କାର ପାଇଛି, ତା ପଛରେ ରହିଛି ସେମାନଙ୍କର ହାତ।
ସେଇ ସମୟରେ ଆମର ମାସେ ଦେଢ଼ ମାସ ପର୍ଯ୍ୟନ୍ତ ନାଟକର ପ୍ରସ୍ତୁତି ଚାଲେ।
ମାନେ କଲେଜରେ?
କଲେଜରେ। ଏଇଟା ମୁଁ କହୁଛି 1982-83 ମସିହାର କଥା। ରାଜଲକ୍ଷ୍ମୀ ସାହୁ, ଯିଏକି ଛାତ୍ରୀ ଆମର, ମାନେ ଆମ ସହପାଠୀ ଥିଲେ, ଜାନକୀ ସାହୁ, ଜ୍ଞାନେନ୍ଦୁ ପାତ୍ର, ଏଇଭଳି ଅନେକ କଳାକାର ସେ ସମୟରେ ଥାଆନ୍ତି। ସେମାନେ ଅଭିନୟ କରନ୍ତି, କିଏ ଗୀତ ବୋଲନ୍ତି। ଏଇଭଳି ଆମର ସହପାଠୀମାନେ ମଧ୍ୟ ଏଇ କ୍ଷେତ୍ରରେ ବହୁତ ମାନେ ପ୍ରତିଭାବାନ କଳାକାର ବି ଥିଲେ, କେବଳ ପାଠ ପଢ଼ୁନଥିଲେ। ତାଙ୍କ ଭିତରେ ମାନେ ଅନେକ ଅନ୍ତର୍ନିହିତ ପ୍ରତିଭା ଥିଲା। ସେଇ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଏଇ ଯେଉଁ ସାର୍ମାନଙ୍କ ନାଁ କହିଲି, ସେମାନେ ବହୁତ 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 ବଡ଼ ଅବଦାନ ଆଜ୍ଞା।
ତାଙ୍କର ଅବଦାନ
ସେମାନେ ଆମକୁ ଛୁଆ ଭଳିଆ ମାନେ ଦେଖନ୍ତି।
ନିଶ୍ଚିତ ରୂପେ ରଘୁନାଥ ବାବୁ, ଆମେ ତ ଅନେକ କିଛି ଆଲୋଚନା କଲେ, ସବୁକିଛି ମାନେ ଟିକିନିଖି ମଧ୍ୟ ଆପଣ ଆମ ସହିତ ସେୟାର କଲେ, ଆପଣଙ୍କର ଅନୁଭୂତି କ'ଣ ଥିଲା, ଆପଣଙ୍କର ତିକ୍ତ ଅନୁଭୂତି କ'ଣ ଥିଲା, ସଙ୍ଗୀତ ସାଧନା କେମିତି କରୁଛନ୍ତି ଥିଲା। ଆମେ ନିଶ୍ଚିତ ରୂପେ ଆଶା କରିବୁ ଯେ ପୁଣି ଥରେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଏ ପ୍ରକାର ଗୋଟେ ଭେଟଘାଟ ହେବ ଆମର, ଆପଣଙ୍କ ସହିତ ପୁଣି ଥରେ ଆମେ ମନ ଖୋଲି ଆଲୋଚନା କରିବୁ। କିନ୍ତୁ ବର୍ତ୍ତମାନ ତ ସମୟ ଇସାରା ଦେଇସାରିଲାଣି ଯେ ଆମେ ବର୍ତ୍ତମାନ ଆମକୁ ପୁଣି ଥରେ ମୁଖ୍ୟ ଷ୍ଟୁଡ଼ିଓକୁ ଫେରିଯିବାକୁ ପଡ଼ିବ। ତାହେଲେ ଏଠି ଆମର କାର୍ଯ୍ୟକ୍ରମକୁ ରଖିବା। ନମସ୍କାର।
ଆଜ୍ଞା, ନମସ୍କାର।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ସିଧାସଳଖ ଯୋଡ଼ିଥିଲେ ଏବଂ ଦେଖୁଥିଲେ ଆମର ଆଜିର ଅତିଥି ବ୍ରହ୍ମପୁର ସ୍ଥିତ ଷ୍ଟୁଡିଓରେ ରହିଥିଲେ ଏବଂ ଜଣେ ସଙ୍ଗୀତଜ୍ଞ ରହିଥିଲେ। ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ସେ ମଧ୍ୟ ଅନେକ ଗୀତ ମଧ୍ୟ ଶୁଣାଇଲେ ଆପଣମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଏହା ସହିତ ସମୟ ହୋଇଛି କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।